ଆପଣଙ୍କ ଫ୍ୟାମିଲି ଫାର୍ଷ୍ଟ କଟକକୁ ବୋଧେ ଚାଇନିଜ ଫୁଡ ଆଣିଥିଲେ, ଏଇ କଥାଟି ସତ?
ହଁ, ସେଟା ସତ କଥା।
କେତେ ମସିହା କଥା ଏଇଟା?
ସେଟା 1960 ଟାଇମରେ, 1960।
1960।
1960ରେ ଆମେ ଫାଷ୍ଟ ଷ୍ଟାର୍ଟ କଲି ଚାଇନିଜ ରେଷ୍ଟୁରାଣ୍ଟ। ଆମେ ଗୋଟେ ଘରେ ଦେଖିଛି, ଘରେ ସାମ୍ନା ପୋର୍ସନଟା, ସାମ୍ନା ଦି ତିନିଟା ରୁମଟାକୁ ଆମେ ତାକୁ କନଭର୍ଟ କରିଦେଇଛି ରେଷ୍ଟୁରାଣ୍ଟ। ଆଉ ଘରେ ଯୋଉଟା ମାନେ ରେଷ୍ଟୁରାଣ୍ଟରେ ଯୋଉ ଯେତିକି ସବୁ ପ୍ରିପାରେସନ ସବୁ ଆମେ ନିଜ ଘର ଲୋକ କରନ୍ତି ଚାଇନିଜ ଫୁଡଟା।
ସେତେବେଳେ କଣ ପ୍ରାଇସ୍ ଥିଲା, ମନେ ଅଛି?
ହଁ, ମନେ ଅଛି। ବହୁତ ବହୁତ ଶସ୍ତା ଥିଲା। ଚିଲି ଚିକେନ 4 ରୁପିସ୍ କି ଥିଲା, 4 ରୁପିସ୍।
ମାତ୍ର 4 ଟଙ୍କା।
4 ଟଙ୍କା।
ଭାଇ, ଆପଣ ବହୁତ ପାଠ ପଢିଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ସ୍କୁଲରେ ପାଠ ପଢୁଥିଲେ, କଲେଜରେ ପାଠ ପଢୁଥିଲେ, ସେତେବେଳେ ପିଲାମାନେ ଆପଣଙ୍କୁ ତ ଦେଖିକି କହୁଥିବେ କି ତୁମେ କୋଉଠୁ ଆସିଛ, ତମେ ନେପାଳୀ କି ତମେ ବାହାରୁ ଆସିଛ, ତ ଏମିତି କ୍ୱେଶ୍ଚିନ୍ କରୁଥିବେ, ଗସିପ ଗୋଟେ ହଉଥିବ ତାଙ୍କ ଭିତରେ।
ନାଇଁ, ସେମିତି ଯୋଉଟା ଆମର ନିଜ କ୍ଲାସମେଟ୍ସ ମାନେ, ସେମାନେ ବେଶୀ ପ୍ରଶ୍ନ ପଚାରନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆଉ ସେମାନେ ତାଙ୍କ ଥ୍ରୁରେ କିଛି ବେଶୀ ପ୍ରଶ୍ନ ଆସୁନି। ଆଉ ଯୋଉମାନେ ବାହାରେ ଯୋଉଟା ଫାର୍ଷ୍ଟ ଟାଇମ ଦେଖୁଛି, ସେମାନେ ପଚାରନ୍ତି, କ୍ୟୁରିୟସ୍ ହୁଅନ୍ତି, ପଚାରୁଛି, ତମେ କଣ ନେପାଳୀ, ତମେ କଣ ଇଏ? ଆଉ ଆମେ ବି ସେମିତି କହିଦଉନ୍ତି ପୋଲାଇଟଲି କି କାହିଁକି ନା ଏମାନେ କେବେ ଦେଖିନାହାନ୍ତି ଆମ ଫିଚର, ଏଇ ଟାଇପର ଫିଚର ମାନେ ଅଛନ୍ତି ଯୋଉ କଥା ହୁଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଜିକାଲି ଏସବୁ ଇଣ୍ଟରନେଟ ଆଉ ବହୁତ ଗୁଡା ଚ୍ୟାନେଲ ବି ଆସିଲାଣି, ନ୍ୟାସନାଲ ଜିଓଗ୍ରାଫି, ଲୋକମାନେ ଜାଣିଛନ୍ତି ଅବିକା ଏ ପୁରା ଦୁନିଆରେ ଏମିତି ଅଛନ୍ତି ଲୋକମାନେ ଯୋଉମାନେ ଡିଫରେଣ୍ଟ କାଷ୍ଟର ବି ଅଛନ୍ତି।
ସୋସିଆଲ ମିଡିଆ ସମସ୍ତଙ୍କ ବିଷୟରେ
ସେମିତି ହେଇକି ଆଉ ସେମିତି କିଛି ନାହିଁ, ନଥିଙ୍ଗ। କିନ୍ତୁ ଆମକୁ ସରପ୍ରାଇଜ ଲାଗୁନି, କାହିଁକି ନା ଆମେ ଏଇଠି ବଡ ହେଇଯାଇଛି, ଆମକୁ we don't feel କି ଏ ଡିଫରେଣ୍ଟ ଅଛି ମୋଠୁ। Maybe the other person will see me as different because ସେମାନେ ମୋ ସ୍କିନ୍ କଲର ଦେଖିକି, କିନ୍ତୁ ମତେ ମୋ ଭିତରେ ସେମିତି କିଛି ଫିଲିଂ ଆସୁନି କି ଇଏ ଗୋଟେ ଅଲଗା ଲୋକ ଅଛି କି କଣ, ସେମିତି କିଛି ନାହିଁ। କାହିଁକିନା ବଡ ସାନଠୁ ବଡ ହେଇଛି ତ ମୋର ଇଏ ହେଇଗଲାଣି, ମାନେ ଅଭ୍ୟାସ ହେଇଗଲାଣି କି କଣ, ମୁଁ ସେଟା ମୁଁ ଜାଣିନି, ବଟ୍ ଇଏଟା।
ଅଭ୍ୟାସ ହେଇଗଲାଣି ଆପଣଙ୍କର। ଭାଇ, ମୁଁ ଯେତିକି ଜାଣିଛି, ଆପଣଙ୍କ ଫ୍ୟାମିଲି ଫାର୍ଷ୍ଟ କଟକକୁ ବୋଧେ ଚାଇନିଜ ଫୁଡ ଆଣିଥିଲେ, ଏଇ କଥାଟି ସତ?
ହଁ, ସେଟା ସତ କଥା।
କେତେ ମସିହା କଥା ଏଇଟା?
ସେଟା 1960 ଟାଇମରେ, 1960।
1960।
1960ରେ ଆମେ ଫାଷ୍ଟ ଷ୍ଟାର୍ଟ କଲି ଚାଇନିଜ ରେଷ୍ଟୁରାଣ୍ଟ। ଆମେ ଗୋଟେ ଘରେ ଦେଖିଛି, ଘରେ ସାମ୍ନା ପୋର୍ସନଟା, ସାମ୍ନା ଦି ତିନିଟା ରୁମଟାକୁ ଆମେ ତାକୁ କନଭର୍ଟ କରିଦେଇଛି ରେଷ୍ଟୁରାଣ୍ଟ। ଆଉ ଘରେ ଯୋଉଟା ମାନେ ରେଷ୍ଟୁରାଣ୍ଟରେ ଯୋଉ ଯେତିକି ସବୁ ପ୍ରିପାରେସନ ସବୁ ଆମେ ନିଜ ଘର ଲୋକ କରନ୍ତି ଚାଇନିଜ ଫୁଡଟା। ଓନ୍ଲି କେବଳ ଆମର ଯୋଉ ବାହାରେ ଯୋଉ ସର୍ଭିଂ କରିବା ପାଇଁ ସେଟା ବାହାର ଲୋକ ଆସେ, ଆମେ ଏମ୍ପ୍ଲୟ କରେ।
ସେତେବେଳେ କଣ କଣ ଖାଦ୍ୟ ଆପଣ ବ୍ୟବସାୟ କରୁଥିଲେ ସେ ସମୟରେ?
ସେତେବେଳେ ଆମର ସୁପ୍ ଥିଲା, ଏ ଯୋଉ ମେନ୍ ଆଇଟମ ଟା, ହଁ, noodle soup and plain soup ବି ଥିଲା।
ନୁଡଲ ସୁପ୍
ସୁପ୍ ଥିଲା ଆଉ ଫ୍ରାଇଡ ପ୍ରନ୍ସ, ଚୁଙ୍ଗୁଡି, fried prawn, chicken pakora, chilli chicken, ginger chicken ଆଉ ଚାଉମିନ। ହଁ, ଚାଉମିନ ଦି ପ୍ରକାରର, ଗୋଟେ ହଉଛି ପ୍ୟାନ୍ ଫ୍ରାଇଡ ଚାଉମିନ ଆଉ ଗୋଟେ ହଉଛି ଗ୍ରେଭି ଚାଉମିନ।
Gravy chowmein.
ଆଉ ଆମେରିକାନ ଚପସି ହଉଥିଲେ ଆଉ ଫ୍ରାଇଡ ରାଇସ୍। ଆଉ ବହୁତ ପପୁଲାର ଆମର ଯୋଉଟା କଲେଜ ଷ୍ଟୁଡେଣ୍ଟ ଇଏରେ ବହୁତ ପପୁଲାର ଡେଲିକେସି ହଉଛି ଆମେରିକାନ ଚପସି, କାହିଁକିନା ସେଟା ଟିକେ ଖଟା ମିଠା ଥାଏ। ଆଉ ଯୋଉ ନୁଡଲ୍ସଟା ହଉଛି ଟିକେ ସେଉ ଟାଇପର, ମାନେ କ୍ରିସ୍ପି।
କ୍ରିସ୍ପି।
କ୍ରିସ୍ପି ଥାଏ ସେଟା, କ୍ରିସ୍ପି, ଆଉ ତାପରେ ଆମେ ଟିକେ ଖଟା ମିଠା, ଖଟା ମିଠା ହେଇକି ତାପରେ ଅଣ୍ଡା ଦଉଥିଲେ।
ଗାର୍ନିଶ ଟିକେ କରିଦଉଥିଲେ, ଖଟା ମିଠା ଗାର୍ନିଶ କରିଦଉଥିଲେ।
ସେଇଟା ବହୁତ ପପୁଲାର ହଉଥିଲା। ଆଉ ଜେଣ୍ଟସ ମାନେ ଯୋଉଟା ଆସୁଛନ୍ତି, ସେମାନେ ବହୁତ ପ୍ରିଫର କରନ୍ତି ଚାଉମିନ, ହଁ, ୱିଥ୍ ଚିଲି ଚିକେନ ଆଉ ଗାର୍ଲିକ ଚିକେନ ଆଉ ଫ୍ରାଇଡ ପ୍ରନ୍ ବି ବହୁତ ଚାଲୁଥିଲା ଆମର।
ସେତେବେଳେ କଣ ପ୍ରାଇସ୍ ଥିଲା, ମନେ ଅଛି?
ହଁ, ମନେ ଅଛି। ବହୁତ ବହୁତ ଶସ୍ତା ଥିଲା। ଚିଲି ଚିକେନ 4 ରୁପିସ୍ କି ଥିଲା, 4 ରୁପିସ୍।
ମାତ୍ର 4 ଟଙ୍କା।
4 ଟଙ୍କା ଥିଲା।
ଲୋକମାନେ କେତେ ଭଲ ପାଉଥିଲେ ନୂଆ ଖାଇବା ସେତେବେଳେ।
ସେମାନେ ବହୁତ ଭଲ ପାଉଥିଲା। ଆଉ ପ୍ରାୟ ଚିଲି ଚିକେନରେ କଣ ହଉଥିଲା, ଆମେ ଆଗେ ଚିଲି ଚିକେନରେ ପିଆଜ ମାନେ ଲିମିଟେଡ ପକାନ୍ତି। ଯୋଉଟା ପ୍ରିପାରେସନ ଆମେ କରନ୍ତି, ଲୋକମାନେ ଫିଡବ୍ୟାକ୍ ନିଅନ୍ତି, ଆମେ କେମିତି ଲାଗିଲା କଣ ନା, ସେମାନେ କୁହନ୍ତି କି ଏଇଟା ଟିକେ ଇଏ ହେଇଯାଇଛି, ପିଆଜ କମି ଯାଇଛି, ଟିକେ ଅଧିକା ପିଆଜ ଦେଲେ ଭଲ ହୁଅନ୍ତା, କିମ୍ବା ନୁଡଲ୍ସରେ ଚିଙ୍ଗୁଡ଼ି ଟିକେ କମି ଯାଇଛି, ମିକ୍ସ ନୁଡଲ୍ସରେ ୟା ମିକ୍ସ ଫ୍ରାଇଡ ରାଇସ୍ରେ ଚିଙ୍ଗୁଡ଼ି କମି ଯାଇଛି କି ଚିକେନ କମି ଯାଇଛି। ସେଇ ଅନୁସାରେ ଆମେ କଣ କରୁଛୁ, ପ୍ରିପାରେସନ ଆମେ ମଡିଫାଇ କରେ। ସୋ ଯୋଉଟା ଅବିକା ଯୋଉ ପ୍ରିପାରେସନ ହଉଛି, ଆମେ ତାକୁ ଆକର୍ଡିଂ ଟୁ ଆମର ଯୋଉ ଓଡ଼ିଶା ଲୋକଙ୍କର ଯୋଉ ପ୍ୟାଲେଟ ହିସାବରେ ତିଆରି ହୁଏ। ସେମିତି ହେଇକି ଆମେ ପରଫେକ୍ସନ ସେମିତି ଆମେ କରେ।
ଆଚ୍ଛା ଭାଇ, ଯେମିତି ଆମେ ଦେଖୁ କି ଆପଣଙ୍କର ଚାଇନିଜରେ ଯୋଉ ଆଇଟମ ରହୁଛି ସ୍ପାଇସି, ସେଥିରେ ଆପଣ ଲଙ୍କା ଗୁଣ୍ଡକୁ ବେଶୀ ୟୁଜ କରନ୍ତି, ଆଉ ଆମ ଓଡିଆ ପିପୁଲ କଞ୍ଚା ଲଙ୍କାକୁ ବେଶୀ ପସନ୍ଦ କରନ୍ତି। ସେମ୍ ଜିନିଷ, ବାକି ଏଇଟା ହେଲା କଞ୍ଚା ଜିନିଷଟାକୁ ସେ ପସନ୍ଦ କରନ୍ତି, ଏପଟେ ହେଲା ଆପଣ ତାକୁ ଶୁଖେଇକି ଗୁଣ୍ଡ କରିକିନି କରନ୍ତି। ତ ଆପଣ ସେଟାକୁ କେମିତି ଦେଖନ୍ତି?
ନାଇଁ, ଚାଇନିଜ ଆଇଟମରେ ବେଶୀ ଗୁଣ୍ଡ ଲଙ୍କା ପକାନ୍ତି ନାହିଁ। ଗୁଣ୍ଡ ଲଙ୍କା ପକାନ୍ତିନି ସେଟା କେବଳ ହଁ, ନାଇଁ, ସ୍ପାଇସି ହୁଅନ୍ତି ଜଷ୍ଟ ଲଙ୍କା ଚିଲି ସସରେ ହଉଛି।
ସ୍ପାଇସିଟା। ଚିଲି ସସ୍ ରେ।
ଚିଲି ସସରେ ସ୍ପାଇସି ହେଇଯାଏ। ଆଉ ଚିଲି ଚିକେନରେ ଯୋଉଟା ଅଛି, ଚିଲି ଚିକେନରେ କଣ ହଉଛି, ସେଟା କଞ୍ଚା ଲଙ୍କା କଟା ହେଇକି ପିଆଜ ସାଙ୍ଗରେ ଭଜା ହେଇକି ସର୍ଭ କରନ୍ତି। ଆଜିକାଲି ସିଷ୍ଟମଟା ଚେଞ୍ଜ ହେଇଛି, କ୍ୟାପସିକମ ପକାନ୍ତି, କିନ୍ତୁ ଆମେ ସେତେବେଳେ କ୍ୟାପସିକମ ପକଉନଥିଲା, direct onion and chilli and fried chicken.